କଟକ ସାହି ବସ୍ତିରେ ପାଣି ପଶିବା ଘଟଣା ଦେହସୁଆ ହୋଇଥିବା ବେଳେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲ ପରିସରରେ ପଶିଲାଣି ନର୍ଦ୍ଦମା ପାଣି। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। 10 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହି ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଆଜି ଛାତ୍ରଛାତ୍ରୀମାନେ ଚାଲି ଚାଲି ଆସି ସିଏମ୍ସି ଅଫିସ ଘେରାଉ କରିଥିଲେ। କଟକ ମେୟର ସୁବାସ ସିଂ ପିଲାଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ପିଲାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ହଜାର ବର୍ଷ ସହର କଟକ ସହରରେ ହଜାର ସମସ୍ୟା। କଟକ ସହରର ସବୁଠୁ ବଡ଼ ସମସ୍ୟା ରହୁଛି ଜଳବନ୍ଦୀ ସମସ୍ୟା। ତେବେ ଆପଣ ଜାଣିଥିବେ, କଟକ ସହରରେ ବର୍ଷା ହେଲା ମାତ୍ରେ ସମସ୍ତ ଗଳିକନ୍ଦିରେ ବର୍ଷା ପାଣି ପଶିଥାଏ। ତେବେ ରେଭେନ୍ସା କଲେଜ ମଧ୍ୟରେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ଧର୍ମପଦ, ନ୍ୟୁ ପିଜି, ନ୍ୟୁ ହଷ୍ଟେଲ, ସବୁ ହଷ୍ଟେଲ ମାନଙ୍କ ଭିତରେ ନାଳ ପାଣି ପଶୁଥିବା ହେତୁ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆମ ସହିତ କିଛି ଛାତ୍ରଛାତ୍ରୀ, ଛାତ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ସମସ୍ୟା ରହିଛି, ଆପଣ ଆସିଛନ୍ତି ସିଏମ୍ସି ଅଫିସ?
ଆଜ୍ଞା, ମୁଁ ସନ୍ତୋଷ କୁମାର ରାଉତ, ରେଭେନ୍ସା ୟୁନିଭର୍ସିଟି। ଆକ୍ଚୁଆଲି ସାର୍, ଆମ ୟୁନିଭର୍ସିଟିରେ ଆମେ ପାଖାପାଖି, ମାନେ ଡିଜାଇନ୍ ପିଲା କଥା କହୁଛି, ଆମେ ପାଖାପାଖି 100 ପିଲା ରହୁଛୁ। ଆଉ ମୋର ଭାଇମାନେ ବି ସବୁ ରହୁଛନ୍ତି। ତ ଆମର ଯେଉଁ ନାଳ ପାଣି, ଯେତେ ଟିକିଏ ବର୍ଷା ହେଲେ ବି ଆମର ଯେଉଁ ନାଳ ପାଣି ରହୁଛି, ନାଳ ପାଣି ଆସି ଜମି ରହୁଛି, ମାନେ ପୁରା ଆମ ହଷ୍ଟେଲ ଭିତରୁ ପଶି ଯାଉଛି। ନ୍ୟୁ ପିଜିର ଆମ ଭାଇମାନେ ଟୋଟାଲ ରହିପାରୁନାହାନ୍ତି। ତଳ ରୁମ୍ ବି, ତଳ ଫ୍ଲୋରଟା ପୁରା ଆଣ୍ଠିଏ ପାଣି ହେଇଯାଉଛି। ତ ମାନେ ନା ମେସ୍ ଚାଲୁଛି ନା ଇଏ ହେଉଛି, ପିଲା ସବୁ ପଳାଉଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ନାଳ ପାଣି ଆସୁଛି ସେଥିରେ ସାପ ବି ଚାଲୁଛି। ଆମେ ତିନି ଥର ଚାରି ଥର ସାପ ଦେଖିଲୁଣି। ଆମ ଭାଇମାନେ ଦେଖିକିରି ତାକୁ ମାନେ ବାଡ଼ଉଛନ୍ତି। ଯଦି ବାଇଚାନ୍ସ ଭାଇମାନେ କେହି ନଥିବେ, ଆମେ ତ ଏକା ଯିବା ଆସିବା କରୁଛୁ, ଯଦି ବାଇଚାନ୍ସ ଆମ ପାଦ ପଡ଼ିଯାଏ, ସେଥିପାଇଁ ରେସ୍ପନ୍ସିବିଲିଟି କିଏ ନେବ? ମେୟର ନେବେ? ଆମ ବାପା ମାଙ୍କୁ ପୁଅ ଦେବେ କି? ପ୍ରଥମ କଥା, ବାରମ୍ବାର କହିଲା ପରେ ବି ସେଠି କିଛି ସମସ୍ୟାର ସମାଧାନ କରୁନାହାନ୍ତି। ଯୋଉ ନାଳ ପାଣି ପଡୁଛି, ଗଛ ପତ୍ର ପଡି ପାଣି ପଚୁଛି, ପାଣି ନିଷ୍କାସନ କରୁନାହାନ୍ତି। ବାରମ୍ବାର ସେଇଥିରେ ବସି କ୍ଲାସ କଲା ବେଳକୁ ମାନେ ଆମର ଚର୍ମ ଇନଫେକ୍ସନ ହଉଛି।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଚାଲି ଚାଲି ସେମାନେ ସବୁ ସିଏମ୍ସି ଅଫିସ ଆସିଛନ୍ତି। ତେବେ ଆଉ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଜଳବନ୍ଦୀ ସମସ୍ୟା ତ କଟକର ଦେଖାଯାଉଛି, ସବୁ ଜାଗାରେ ପାଣି ଜମୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେଠୁ ପାଣି ଜମୁଛି?
ଅଲମୋଷ୍ଟ 2 ମାସ ହେଲାଣି ଆମେ ଚିଠି କରୁଛୁ, 1.5 ବର୍ଷ ହେଲାଣି। ମୁଁ ନିଜେ ସିଏମସି, ସେତେବେଳେ ସିଏମସି କମିଶନର ଥିଲେ ମ୍ୟାଡାମ, ଆମେ ଆସିକି ନିଜେ ଦେଖା କରିଥିଲୁ ତାଙ୍କୁ। ଚିଠି ଏପର୍ଯ୍ୟନ୍ତ ଆମ ପାଖରେ ଅଛି। ଆମେ ବାରମ୍ବାର ତାଙ୍କୁ, ତାଙ୍କ ଅଫିସ, ଚିଫ ଇଞ୍ଜିନିୟରଙ୍କ ଅଫିସ ବି ଆମେ ଆସିଛୁ, ବଟ୍ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଇନି। ଆଉ ସବୁଠୁ ଖରାପ ସ୍ଥିତି ହେଉଛି ମ୍ୟାକ୍ସିମମ୍ ସ୍କିନ୍ ଇନଫେକ୍ସନ। ଅବିକା ରେଭେନ୍ସା କ୍ୟାମ୍ପସରେ ପୁରା ସମସ୍ତଙ୍କ ଗୋଡ଼ରେ ସ୍କିନ୍ ଇନଫେକ୍ସନ ହେଇଛି। ଇଭେନ୍ ଆପଣ ଏଇ ପିଲାଙ୍କୁ ବି ଦେଖିଦିଅନ୍ତୁ, ସ୍କିନ୍ ଇନଫେକ୍ସନ ହେଇଛି। ଇଭେନ୍ ବିଭିନ୍ନ ପ୍ରକାର ଡିଜିଜେସ୍ ଗୁଡ଼ା ରେଭେନ୍ସା ପିଲାଙ୍କୁ ହଉଛି, ଯୋଉଟାକି କେହି ବି ମାନେ ନା ଗୁରୁତ୍ୱ ଦେଉଛନ୍ତି ନା କିଛି ଜିନିଷ। କ୍ୟାମ୍ପସର ସବୁ ପଚା ନଳା, ସଢ଼ା ପାଣି, ପୁରା ଫଲ୍ ସ୍ମେଲର ପାଣି ଆସିକି ରାସ୍ତାରେ ରହୁଛି। ସେଇ ପାଣିକୁ ଆମେ କ୍ରସ୍ କରିକି ହଷ୍ଟେଲ ଭିତରକୁ ପଶୁଛୁ ଖାଇବା ପାଇଁ, କ୍ଲାସ୍ କରିବା ପାଇଁ, ବିଭିନ୍ନ କଥା କରିବା ପାଇଁ। କୌଣସି ଲୋକ ଗୁରୁତ୍ୱ ଦେଉନାହାନ୍ତି, ନା ରେଭେନ୍ସା ଅଥରିଟି ଗୁରୁତ୍ୱ ଦେଉଛନ୍ତି ନା ସିଏମସି ଅଥରିଟି ଗୁରୁତ୍ୱ ଦେଉଛନ୍ତି। ଆମେ ଯିବୁ ତ ଯିବୁ କୁଆଡ଼େ? ସେ ଅଥରିଟିକୁ କହିଲା ବେଳେ ଅଥରିଟି କହୁଛନ୍ତି, ଆମେ ତ ସିଏମସିକୁ ଚିଠି ଲେଖିଛୁ, ଆମେ କ'ଣ କରିବୁ? ସିଏମସି କମିଶନରକୁ ଆଜି ଦେଖା କରିବାକୁ ଆସୁଛୁ, ସିଏମସି କମିଶନର ଆମେ ପ୍ରତିନିଧି ଆସୁ। ଆଜ୍ଞା, ଆପଣଙ୍କ ସରକାର ତ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିଦେଲେ, ପ୍ରତିନିଧି ଆସିବେ କୁଆଡ଼ୁ? ଆପଣଙ୍କ ପାଖରେ ଦେଖା କରିବେ କୁଆଡ଼ୁ? ତ ଆମେ ଯଦି 4 କିଲୋମିଟର ଚାଲିକି ରେଭେନ୍ସାରୁ ଆସିପାରିଲୁ ଚାଲି ଚାଲି ଏତେ ପିଲା, ତାହେଲେ ଆପଣ କ'ଣ ଦୁଇ ଚାରି ଜଣ କ'ଣ ଚାଲିକି ଏଠି ଆସିପାରିବେନି? ଏଇଟା କ'ଣ ଆପଣ ମାନେ ମୋ ସରକାର ବି ଆପଣ ଯୋଉ ବଡ଼ ବଡ଼ ବୋର୍ଡ ଲଗେଇଛନ୍ତି କି ଏଇ ସରକାରଙ୍କର ଅଫିସ, ଏଇଟା ଲୋକଙ୍କର ଅଫିସ, ଏଇ ଲୋକ ପ୍ରତିଟି ଲୋକଙ୍କର ମାନେ ଏଥିରେ ହିତାଧିକାରୀ ସମସ୍ତଙ୍କର ମାନେ ଆପଣ ମାନେ ଭଲ କାମ କରୁଛନ୍ତି, ତାହେଲେ ଏଇଟା କ'ଣ ଭଲ କାମ କି ଆମେ 4 କିଲୋମିଟର ଚାଲିକି ଆସିଲା ପରେ ଆପଣମାନେ ସମସ୍ତେ ଆମକୁ ଡାକିବେ କି ଆପଣଙ୍କ ପ୍ରତିନିଧି ଚାଲନ୍ତୁ? ଏଇଟା ଆଦୌ ଗ୍ରହଣୀୟ
ନିହାତି ଭାବେ କିଛି ସମୟର ଆଜି ଆସି ପହଞ୍ଚଛନ୍ତି ଆମ କଟକ ମେୟର ସୁଭାଷ ସିଂ। ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଛାତ୍ରଛାତ୍ରୀମାନେ କହୁଛନ୍ତି ତାଙ୍କର
କିଛି ସବୁ ସମସ୍ୟାକୁ ଆମେ ଆଡ୍ରେସ୍ କରୁଛୁ। ଅଲ୍ କିଛି ଆମେ ପ୍ରୋବ୍ଲେମ୍ କିଛି ଆମ ପାଖରେ ନାହିଁ। ଆମେ ଯାହା ସମସ୍ୟା ସମାଧାନ କରୁଛୁ, ସ୍ଥିତି ଯାଇ ଦେଖି ଆସିବ ହେଲା। ଟିକେ ମୁଁ ତାଙ୍କ କଥା ହେଇଛି, ସେ କ'ଣ ଚାହୁଁଛନ୍ତି ହେଲା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ସମସ୍ୟାର ସମାଧାନ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।